ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରକୁ ବାନ୍ଧି ନେଇଗଲା ପୋଲିସ। ଦର୍ଶକ ବନ୍ଧୁ, ସୋନାଲି ଥାନାରେ ଅଭିଯୋଗ କରିଥିଲେ, ତାଙ୍କୁ ବୟସ ହୋଇନଥିଲା ଶ୍ରୀକ୍ଷେତ୍ର କୁଆଡ଼େ ବାହା ହେଇଥିଲେ, ତାଙ୍କୁ ବିବାହ କରି ଗର୍ଭବତୀ କରାଇଥିଲେ, ଛୁଆ ଜନ୍ମ କରାଇଥିଲେ। କମ୍ ବୟସରେ ସୋନାଲିକୁ ଜୋର ଜବରଦସ୍ତ ଯାତ୍ରା ପାର୍ଟିରେ ଆଣି କାମ କରିବାକୁ କହିଥିଲେ। ଏମିତିକି ସୋନାଲିଙ୍କୁ ଶାରୀରିକ ମାନସିକ ନିର୍ଯାତନା ମଧ୍ୟ ଦେଇଥିଲେ। ଏମିତି ଅନେକ ଗୁଡ଼ିଏ ଅଭିଯୋଗ ଆଣି ସୋନାଲି ଶ୍ରୀକ୍ଷେତ୍ରଙ୍କ ନାଁରେ ଥାନାରେ ଅଭିଯୋଗ କରିଥିଲେ। ଆଉ ସେହି ଅଭିଯୋଗ ପାଇଁ ଏବେ କୁଆଡ଼େ ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଉଠାଇ ନେଇଛି। ହଁ ଆଜ୍ଞା, ପୂର୍ବରୁ ଏକ ଗଣମାଧ୍ୟମରେ ପ୍ରଥମେ ଶ୍ରୀକ୍ଷେତ୍ର କହିଥିଲେ କି ତୁଳସୀ ଗଣନାଟ୍ୟର ମାଲିକ ନାଣ୍ଡୁବାବୁ କୁଆଡ଼େ ତାଙ୍କ ସ୍ତ୍ରୀ ସୋନାଲିଙ୍କୁ ଜୋର ଜବରଦସ୍ତ ପାଖରେ ରଖିଛନ୍ତି। ଏମିତିକି ଶ୍ରୀକ୍ଷେତ୍ରଙ୍କ ପାଖକୁ ଆସିବାକୁ ମଧ୍ୟ ନାଣ୍ଡୁବାବୁ ଛାଡ଼ୁନାହାନ୍ତି। ଏମିତି ଅନେକ ଅଭିଯୋଗ ଆଣି ପ୍ରଥମେ ଶ୍ରୀକ୍ଷେତ୍ର ଗଣମାଧ୍ୟମ ସାମ୍ନାରେ କହିଥିଲେ। ଆଉ ଶ୍ରୀକ୍ଷେତ୍ରଙ୍କ ଅଭିଯୋଗ ଅନୁସାରେ ସୋନାଲିଙ୍କୁ ମଧ୍ୟ ପଚରାଯାଇଥିଲା। ଆଉ ସେତିକିବେଳେ ସୋନାଲି ମଧ୍ୟ ତାର ଉତ୍ତର ଦେଇଥିଲେ। ଆଉ ଖୁବ୍ କମ୍ ବୟସରୁ ସୋନାଲିକୁ ଶ୍ରୀକ୍ଷେତ୍ର ବିବାହ କରି ତାଙ୍କୁ ନିର୍ଯାତନା ଦେଇଥିଲେ ବୋଲି ସୋନାଲି ନିଜେ ପ୍ରତିକ୍ରିୟା ମଧ୍ୟ ରଖିଥିଲେ। ଏମିତିକି ସୋନାଲି ଶ୍ରୀକ୍ଷେତ୍ର ନାଁରେ ଥାନାରେ ଅଭିଯୋଗ ମଧ୍ୟ କରିଥିଲେ କି ତାଙ୍କୁ ବୟସ ହୋଇନଥିଲା, କିନ୍ତୁ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲା। ବୟସ ହୋଇନଥିଲା, ଶ୍ରୀକ୍ଷେତ୍ର ତାଙ୍କୁ ଗର୍ଭବତୀ କରିଥିଲା, ତାଙ୍କର ଛୁଆ ମଧ୍ୟ ଜନ୍ମ କରାଇ ମା ବନାଇ ଦେଇଥିଲା। ଏମିତିକି ଖୁବ୍ କମ୍ ବୟସରୁ ଜୋର ଜବରଦସ୍ତ ଯାତ୍ରା ଜଗତକୁ ମଧ୍ୟ ଟାଣି ଆଣିଥିଲା ଶ୍ରୀକ୍ଷେତ୍ର। ଶ୍ରୀକ୍ଷେତ୍ର ସୋନାଲିକୁ କାମ କରାଇଥିଲେ ଏବଂ ତାଙ୍କଠାରୁ ଟଙ୍କା ଆଦାୟ କରାଇଥିଲେ। ଏମିତିକି ଅନେକ ଥର ଶ୍ରୀକ୍ଷେତ୍ର କୁଆଡ଼େ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇଥିଲେ ବୋଲି ସୋନାଲି ଅଭିଯୋଗ କରିଥିଲେ। ସୋନାଲିଙ୍କ ଅଭିଯୋଗ ପରେ ପୋଲିସ ତାର ତଦନ୍ତ ଆରମ୍ଭ କରିଥିଲା ଏବଂ ତଦନ୍ତ ପରେ ଗତକାଲି ରାତିରେ କୁଆଡ଼େ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଆଉ ପୁରୀର କୃଷ୍ଣପ୍ରସାଦ ଥାନା ପୋଲିସ ଶ୍ରୀକ୍ଷେତ୍ରଙ୍କୁ ଉଠାଇ ନେଇଥିବା କଥା ବର୍ତ୍ତମାନ ସାରା ଓଡ଼ିଶାରେ ଯେମିତି ଚହଳ ପକାଇ ଦେଇଛି। ହଁ ଦର୍ଶକ ବନ୍ଧୁ, ସୋନାଲି କାନ୍ଦିଲେ, ଶ୍ରୀକ୍ଷେତ୍ରଙ୍କୁ ପୋଲିସ ବାନ୍ଧିଲା। ଆଉ ତାକୁ ନେଇ ବର୍ତ୍ତମାନ ସାରା ଓଡ଼ିଶାରେ ଏ ଗୋଟିଏ କଥା ନେଇ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ସୋନାଲି ଆଉ ଶ୍ରୀକ୍ଷେତ୍ରଙ୍କର ଆଜି ବି ଗୋଟିଏ 11ରୁ 12 ବର୍ଷୀୟ ଗୋଟିଏ ପୁଅ ଥିବାବେଳେ ଏ ଦୁହିଁଙ୍କ ସମ୍ପର୍କକୁ ନେଇ ଆଗରୁ କୌଣସି କିଛି ପଦାରେ ପଡ଼ିନଥିଲା କି ଯେତେବେଳେ ପ୍ରଥମେ ଶ୍ରୀକ୍ଷେତ୍ର ଏହି ସମ୍ପର୍କକୁ ନେଇ କଥା ଉଠାଇଥିଲେ ଆଉ ସୋନାଲି ଏବଂ ସୋନାଲିଙ୍କ ଯାତ୍ରାପାର୍ଟି ମାଲିକ ନାଣ୍ଡୁବାବୁଙ୍କୁ ନେଇ ମଧ୍ୟ ଏମିତି ଗୋଟିଏ ପ୍ରତିକ୍ରିୟା ରଖିଥିଲେ, ସେତିକିବେଳେ ସୋନାଲି ଆଉ ରହିପାରିନଥିଲେ। ସଙ୍ଗେ ସଙ୍ଗେ ସ୍ୱାମୀ ଶ୍ରୀକ୍ଷେତ୍ର ନାଁରେ ଗୋଟିଏ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ସେ ଅଭିଯୋଗ ଅନୁଯାୟୀ ଘଟଣାର ତଦନ୍ତ ଆରମ୍ଭ କରିଥିଲା। ପ୍ରକୃତରେ କ'ଣ ସୋନାଲିର କମ୍ ବୟସରେ ଶ୍ରୀକ୍ଷେତ୍ର ତାଙ୍କୁ ବିବାହ କରିଥିଲେ, କମ୍ ବୟସରେ ତାଙ୍କୁ ଗର୍ଭବତୀ କରାଇଥିଲେ ଆଉ ତାଙ୍କୁ ଶାରୀରିକ ମାନସିକ ନିର୍ଯାତନା ଦେଇ ଯାତ୍ରାପାର୍ଟିକୁ ଆଣିଥିଲେ, ଏମିତିକି ପୋଲିସ ତଦନ୍ତ କରିଥିଲା। ଆଉ ତଦନ୍ତ ପରେ ପରେ ଗତକାଲି ରାତିରେ କୁଆଡ଼େ ଶ୍ରୀକ୍ଷେତ୍ରଙ୍କୁ ପୋଲିସ ଗିରଫ କରିଥିବା ନେଇ ଜଣାପଡ଼ିଛି। ଦେଖିବାକୁ ବାକି ରହିଲା ଏ ନେଇ ଶ୍ରୀକ୍ଷେତ୍ର ଗିରଫ ହେବା ପରେ ସୋନାଲି ପଣ୍ଡା କେଉଁଭଳି ପ୍ରତିକ୍ରିୟା ରଖୁଛନ୍ତି। Bureau report, A1 Odia.